ଆଉ ସପ୍ତାହେ ବର୍ଷାରୁ ନାହିଁ ନିସ୍ତାର। ଆଜି 5 ଜିଲ୍ଲାକୁ ରେଡ୍ ଓ ଅଧା ଓଡ଼ିଶାକୁ ଅରେଞ୍ଜ ୱାର୍ଣ୍ଣିଂ। ପ୍ରବଳରୁ ଅତି ପ୍ରବଳ ବର୍ଷା ସହ 40ରୁ 50 କିଲୋମିଟର ବେଗରେ ପବନ ବହିବା ଆଶଙ୍କା। ବନ୍ଦରଗୁଡ଼ିକୁ 3 ନମ୍ବର ବିପଦ ସଂକେତ ଜାରି। ମାସ ଶେଷକୁ ଆଉ ଏକ ଲଘୁଚାପ ସମ୍ଭାବନା। ଆଜି ଶ୍ରାବଣ ଶେଷ ସୋମବାର। ଚଳଚଞ୍ଚଳ ରାଜ୍ୟର ସମସ୍ତ ଶୈବପୀଠ। ସକାଳୁ ସକାଳୁ ଶୈବପୀଠରେ ଲାଗିଛି ଭକ୍ତଙ୍କ ଭିଡ଼। ମହାଦେବଙ୍କ ଉପରେ ପାଣି ଢାଳି ଶୁଭ ମନାସୁଛନ୍ତି କାଉଡ଼ିଆ। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଭାରତ ଚୀନ ସୀମା ବିବାଦରେ ପଡ଼ିବ କି ପୂର୍ଣ୍ଣଚ୍ଛେଦ? ଆଜି ଚୀନ ଯିବେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। କାଲି ବେଜିଂରେ ଚୀନ ବିଦେଶ ମନ୍ତ୍ରୀ ୱାଙ୍ଗ ୟିଙ୍କ ସହିତ ଆଲୋଚନା। ସେପ୍ଟେମ୍ବରରେ ଭାରତ ଗସ୍ତରେ ଆସିପାରନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଆସୁଛି ରାକ୍ଷୀ, ବଢୁଛି ଦ୍ୱନ୍ଦ୍ୱ। 27 ନା 28, କେଉଁ ତାରିଖରେ ଭାଇ ହାତରେ ରାକ୍ଷୀ ବାନ୍ଧିବ ଭଉଣୀ? 27ରେ ଗ୍ରହଣ ଲାଗୁଥିବାରୁ ବଢ଼ିଲା ଶଙ୍କା। ଜ୍ୟୋତିର୍ବିଦ ଓ ପଞ୍ଜିକାରଙ୍କ ମତ, ଅଗଷ୍ଟ 27 ସକାଳରୁ 28 ସକାଳ 9ଟା 45 ଯାଏଁ ପାଳନ ହେବ ରାକ୍ଷୀ ପୂର୍ଣ୍ଣିମା। ବାଲେଶ୍ୱର ନୀଳଗିରିର କଥିତ ବ୍ଲୁ ଲେକ୍ ପାଲଟିଛି ମରଣଯନ୍ତା। 10 ବର୍ଷରେ ଗଲାଣି 10ରୁ ଅଧିକ ଜୀବନ। ଦୁଇ ସାଙ୍ଗଙ୍କ ମୃତ୍ୟୁ ପରେ ସାମ୍ନାକୁ ଆସିଲା ବିପଜ୍ଜନକ ଖାଦାନର ଭୟାବହ ଚିତ୍ର। କାହିଁକି ବାରମ୍ବାର ଘଟୁଛି ଅଘଟଣ? କେବେ ରୋକାଯିବ ଏହି ମୃତ୍ୟୁର ମାୟାଜାଲ? ଦେଖିବା ରିପୋର୍ଟ। ପୁଣି ପଦାରେ ପଡ଼ିଲା ପାକିସ୍ତାନର ଆତଙ୍କୀ ପ୍ରେମ। ଅପରେସନ ସିନ୍ଦୁରରେ ମାଟିରେ ମିଶିଥିବା ବାହାବଲପୁରର ଜୈଶ ଆଡ୍ଡାକୁ ସଜାଡ଼ି ଚକାଚକ କଲା ପାକିସ୍ତାନ। 25 କୋଟି ଖର୍ଚ୍ଚ କରି ଜୈଶ ମୁଖ୍ୟାଳୟର କରାଇଛି ପୁନଃ ନିର୍ମାଣ। ସାମ୍ନାକୁ ଆସିଲା ଚିତ୍ର। ଏବଂ ଭାରତର ଏଫଆଇଏଚ୍ ମହିଳା ବିଶ୍ୱକପ୍ 2026 ଅଭିଯାନ ଶେଷ। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ 0-0ରେ ଡ୍ର ପରେ ଦଳ ସେମି ଖେଳିବାରୁ ବଞ୍ଚିତ। କ୍ୟାପ୍ଟେନ୍ କହିଲେ, ଫିନିସିଂର ଅଭାବରୁ ହାତରୁ ଗଲା ମ୍ୟାଚ୍। ସେପଟେ ଆଜି ଆର୍ଜେଣ୍ଟିନାକୁ ଭେଟିବ ଭାରତୀୟ ପୁରୁଷ ଦଳ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।